କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବ୍ରହ୍ମପୁରରେ ପହଞ୍ଚିବେ। ସେଠାରେ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ। ତେବେ ଏହି କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପିରେ ଯୋଗ ଦେଇଥିଲେ ପ୍ରଦୀପ। ଆଜି ପ୍ରଦୀପ ଏକ ବିଶାଳ ବାଇକ୍ ରାଲି କରି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଆମେ ଦେଖିଥିଲୁ ଯେ ଗତକାଲି ପ୍ରଦୀପ ପାଣିଗ୍ରାହୀ କେମିତି ବିଜେପିରେ ଯୋଗ ଦେଇଥିଲେ ଏବଂ ଆଜି ଯେତେବେଳେ ରାଜନାଥ ସିଂ ତିନୋଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ପ୍ରଥମେ ନବରଙ୍ଗପୁରରେ ସାମିଲ ହୋଇ ସେଠି ଉଦ୍ବୋଧନ ଦେଇସାରିଛନ୍ତି, ସୂଚନା ଅନୁସାରେ ବ୍ରହ୍ମପୁରରେ ପହଞ୍ଚିବେ। ତା ପୂର୍ବରୁ ଆମେ ଦେଖୁଛୁ ଯେ ପ୍ରଦୀପ ଏବଂ ତାଙ୍କର ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯଦି ଆମେ କହିବା ଗୋପାଳପୁର ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କ ରାଲି ଆସି ପହଞ୍ଚିଛି, ତାଙ୍କ ସହିତ ଅନେକ ସମର୍ଥକ ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ରହିଛନ୍ତି। କେବଳ ଏହା ସହିତ ଆମେ ଯଦି କହିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ପରମ୍ପରା ରହିଛି, ଘୋଡ଼ା ନାଚ କଥା କହିବା, ବାଘ ନାଚ କଥା କହିବା, ତାହା ମଧ୍ୟ ସେଇ ପଟୁଆରରେ ଆପଣ ଦେଖୁଥିବେ କିଭଳି ଭାବେ ଏହା ମଧ୍ୟ ପଟୁଆର ମଧ୍ୟ ଦେଖିବାକୁ ମିଳୁଛି। ଏଇ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଗୋଟିଏ ଅନେକ ସମୟ ଧରି ଗୋଟିଏ ଚର୍ଚ୍ଚା ହେଉଥିଲା ପ୍ରଦୀପ ପାଣିଗ୍ରାହୀ କେବେ ମିଶିବେ, କ'ଣ ରହିବ, ମିଶିବେ କି ନାହିଁ। ଏହାପରେ ଯେତେବେଳେ ସେ ଗତକାଲି ପଦ୍ମ ଧରିଛନ୍ତି, ଧରିବା ପରେ ସିଏ ତାଙ୍କର ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯେହେତୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ପରେ ଆସିବେ, ଆପଣ ଦେଖିପାରୁଥିବେ କିଭଳି ଭାବେ ସେ ଏକ ବିରାଟ ପଟୁଆରରେ ଆସିଛନ୍ତି। ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ଏଇ ଗୋଟିଏ ଚିତ୍ର ଦେଖେଇବା, ବାଘ ଷଣ୍ଢ ଲଢ଼େଇ, ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ ଲୋକକଳା ରହିଛି, ଯେଉଁ ସେଇ ଲୋକକଳା ରହିଛନ୍ତି, ତା ସହିତ ଘୋଡ଼ା ନାଚ ମଧ୍ୟ ଦେଖିବାକୁ ମିଳୁଛି। ସେତିକି ନୁହେଁ, ତା ସହିତ ଯେଉଁ ବିଭିନ୍ନ ବାଦ୍ୟ ମଧ୍ୟ ଏକ ବିରାଟ ପଟୁଆରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆଉ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଯେଉଁ ଷ୍ଟେଜ୍ ରହିଛି, ସେ ଷ୍ଟେଜ୍ ଗହଣକୁ ମଧ୍ୟ ନିଆଯାଉଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ ଅନେକ ଦିନ ଧରି ସେ ଯେତେବେଳେ ବିଭିନ୍ନ ମାମଲାରେ ଛନ୍ଦି ହେଇଥିଲେ, ତା ପରଠାରୁ ସେ ନିଜ ନିର୍ବାଚନ ମଣ୍ଡଳୀରେ ତଥାପି ସକ୍ରିୟ ରହିଥିଲେ। କିନ୍ତୁ ଏବେ ଯେତେବେଳେ ବିଜେପିରେ ଯୋଗ ଦେଇଛନ୍ତି, ତାପରେ ସିଏ ତାଙ୍କରି ଶକ୍ତି ପ୍ରଦର୍ଶନ କରିଛନ୍ତି। କିଛି ତାଙ୍କରି ସମର୍ଥକ ଅଛନ୍ତି ମଧ୍ୟ ପଚାରିବା। ଦେଖନ୍ତୁ ଆଜି ଏକ ବିରାଟ ପଟୁଆରରେ ଆସିଛନ୍ତି, କ'ଣ କହିବେ? ଦେଖନ୍ତୁ
ଆଜ୍ଞା।
ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଛନ୍ତି, ବିରାଟ ପଟୁଆରରେ ଆସିଛନ୍ତି, କ'ଣ କହିବେ?
ହଁ, ପ୍ରଦୀପ ପାଣିଗ୍ରାହୀ ପ୍ରାୟ 15,000 ଲୋକ ଆସିଛନ୍ତି ସାର୍।
କେତେ
ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ନିର୍ବାଚନ ମଣ୍ଡଳୀ କ'ଣ, ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ଗାଁଠୁ ଆରମ୍ଭ କରି ଜିଲ୍ଲାର ସମସ୍ତ ଜାଗାରେ ପ୍ରଦୀପ ପାଣିଗ୍ରାହୀକୁ ଭଲ ପାଆନ୍ତି। ପ୍ରଦୀପ ପାଣିଗ୍ରାହୀ ଗୋଟେ ଟପ୍ ଲିଡର। ଗଞ୍ଜାମରେ ଯେଉଁ ପ୍ରଦୀପ ଭାଇନା କହିଛନ୍ତି 13ରୁ 13 ଆସିବ, ସତ ପ୍ରଦୀପ ଭାଇନାଙ୍କୁ ବିଜେପି 13 ହେବ। ଏ ସରକାର ପରିବର୍ତ୍ତନ ଦରକାର।
ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ?
ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି ସେ ଦଳକୁ ସଂଗ୍ରାମ ଟାଣ କରିବା ପାଇଁ। ବର୍ତ୍ତମାନ 2024 ଇଲେକ୍ସନ ବିଜେପି ଟାଣ।
ହିସାବରେ 2024 ନିର୍ବାଚନ ରହିଛି, ଆହୁରି ପୂର୍ବରୁ ଯେତେବେଳେ ବିଜେପିରେ ମିଶିବା ପରେ ସେ ତାଙ୍କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଯଦି ବିଜେପି ମହଲରେ ବି ଯଦି କହିବା, ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେବା ପରେ ଜିଲ୍ଲାରେ ନିଶ୍ଚିତ ଭାବେ ବିଜେପିର ପ୍ରଭାବ ରହିବ। 2024 ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେପିର ଯେଉଁ ମହଲରେ ମଧ୍ୟ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଆଶା ରଖିଛନ୍ତି। ଲିପି।